ମୋଟରସାଇକେଲ ଲୁଟ୍ ଘଟଣାର ପର୍ଦାଫାଶ। 5 ଜଣ ଅଭିଯୁକ୍ତଙ୍କ ସହ 6 ବାଇକ୍, 2 ବନ୍ଧୁକ, ଭୁଜାଲି ସହ 3 ଜୀବନ୍ତ ଗୁଳି ଜବତ। ସୁନ୍ଦରଗଡ଼ ଜିଲ୍ଲା କୁଟ୍ରା ପୋଲିସ ମୋଟରସାଇକେଲ ଲୁଟ୍ ଘଟଣାରେ ଏକ ବଡ଼ ସଫଳତା ହାସଲ କରିଛି। ଏହି ସିରିଜ୍ ମୋଟର ବାଇକ୍ ଲୁଟ୍ ଘଟଣା କୁଟ୍ରା ଅଞ୍ଚଳରେ ହୋଇଥିବା ବେଳେ ଏହାର ତଦନ୍ତ କରି ଅପରାଧୀମାନଙ୍କୁ ଗିରଫ କରିବାରେ କୁଟ୍ରା ପୋଲିସ ସଫଳ ହୋଇଛି। କୁଟ୍ରା ପୋଲିସ ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କଠାରୁ 6 ବାଇକ୍, 2 ବନ୍ଧୁକ, ଭୁଜାଲି ଓ 3ଟି ଜୀବନ୍ତ ଗୁଳି ଜବତ କରିଥିବା ଜଣାପଡ଼ିଛି। ଏହାସହ 2ଟି ପର୍ସ ଓ ନଗଦ 1200 ଟଙ୍କା ମଧ୍ୟ ଜବତ କରିଛି। ଅଭିଯୁକ୍ତମାନଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, କୁତ୍ରା ବିଦ୍ୟୁତ ବିଭାଗ କର୍ମଚାରୀ ସଞ୍ଜୟ ଲୁଗୁନ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ବେଳେ କିନାଲି ଟୁଙ୍ଗୁରିଠାରେ କେତେଜଣ ଯୁବକ ହାତରେ ଠେଙ୍ଗା ଭାଡ଼ି ଧରି ରାସ୍ତାରେ ଠିଆ ହୋଇଥିବା ଦେଖି ସେ ହାତୀ ଘଉଡ଼ାଉଥିବା ଭାବି ସେଠାରେ ଅଟକି ଯାଇଥିଲେ। ଏହାପରେ ସେହି ଯୁବକମାନେ ତାଙ୍କୁ ଘେରିଯାଇ ଯୁବକମାନେ ତାଙ୍କଠାରୁ OD 16 A 6968 ସହ 2ଟି ମୋବାଇଲ ଲୁଟି ନେଇଯାଇଥିଲେ। ଠିକ୍ ସେହିପରି ସେହି ରାସ୍ତାରେ ଆସୁଥିବା ରାଜେଶ କିଣ୍ଡୋ ଓ ଦ୍ୱିତୀୟ ବାଗଠାରୁ OD 15 M 1350 ଓ OD 15 G 6563 ମୋଟର ବାଇକ୍ ଦ୍ୱୟ ଓ ଉଭୟଙ୍କ ପାଖରେ ଥିବା 6750 ଟଙ୍କା ନେଇଯାଇଥିଲେ। ଏ ସମ୍ପର୍କରେ କୁଟ୍ରା ଥାନାରେ ଅଭିଯୋଗ ହେବା ପରେ କୁଟ୍ରା ପୋଲିସ ଘଟଣାର ତଦନ୍ତ କରିବା ସହ ଅପରାଧୀମାନଙ୍କୁ ଖୋଜିବାରେ ତନାଘନା କରିଥିଲା। ଅଭିଯୁକ୍ତମାନଙ୍କୁ ଧରିବାରେ ମଧ୍ୟ ସଫଳ ହୋଇଛି କୁଟ୍ରା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରାଉରକେଲା ଝିରପାଣି ଅଞ୍ଚଳର ରୁବେନ ସୁରିନ 19 ବର୍ଷ, କନ୍ଦେଲମୁଣ୍ଡା ଗ୍ରାମର ରୋହିତ କୁଁୱର ଦାର 18 ବର୍ଷ, ସୁନନ୍ଦ ସାହୁ 21 ବର୍ଷ, ବିରାନଟୋଲିର ମାନିଲ ରୋହିଦାସ 23 ବର୍ଷ, ରାଉରକେଲା ସେକ୍ଟର 19ର ସଞ୍ଜୟ ତାଣ୍ଡିଆ 23 ବର୍ଷ। ପୋଲିସ ସେମାନଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ବଳଦେବ ଲାଲାଙ୍ଗଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।